ଚଣା ନିମ।
ମୁଁ ପୁଣି ଆସିବି ଫେରି ଏଇ ସହରକୁ ଲକ୍ଷେ ଥର, ପ୍ରଥମ ପକ୍ଷୀର ଥଣ୍ଟରେ ଆସିବି ଉଡ଼ି ତୃଣ ହୋଇ। ଏକଦା କଟକର ହାର୍ଟ ଲ୍ୟାଣ୍ଡ ଥିଲା ବାଦାମବାଡ଼ି, ଯେଉଁ ବାଦାମବାଡ଼ିରେ ଦିନେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସୁଥିଲେ ଅସଂଖ୍ୟ ଲୋକ। ହେଲେ ଆଜି ବାଦାମବାଡ଼ି ଖାଁ ଖାଁ, କାରଣ ଲୋକଙ୍କୁ ମିଳିଯାଇଛି ନୂଆ ବସଷ୍ଟାଣ୍ଡ, ନେତାଜୀ ବସ ଟର୍ମିନାଲ। ସେଥିପାଇଁ ଆଜି ବାଦାମବାଡ଼ିର ଚିତ୍ର ଯେଉଁ ଦୃଶ୍ୟ ବୟାନ କରୁଛି, ତାକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଇଏ ହେଉଛି ସେହି ବାଦାମବାଡ଼ି, ଯେଉଁ ବାଦାମବାଡ଼ିରେ ଦିନେ ଲୋକଙ୍କର ପ୍ରବଳ ଗହଳି ଥିଲା ଆଉ ଗାଡ଼ି ଘୋଡ଼ାର କେଁ କାଁ ଶବ୍ଦରେ ଫାଟି ପଡ଼ୁଥିଲା ଏଇ ବାଦାମବାଡ଼ି। ହେଲେ ଆଜି ନିଶବ୍ଦ ଆଉ ଖାଁ ଖାଁ।
ହଜାରେ ବର୍ଷର ସହର କଟକ। କୁହାଯାଏ ଏଠି କେବେ ରାତି ହୁଏ ନାହିଁ। ଲୋକଙ୍କ ଗହଳି ଚହଳି ଭିତରେ ରାତିର କଳା ଚାଦର ଆଡ଼େଇ କେତେବେଳେ ଚୁପ୍ କରି ଘର ଅଗଣାରେ ସକାଳ ଆସି ଠିଆ ହୁଏ, ତାହା କାହାକୁ ଜଣାପଡ଼େ ନାହିଁ। କଟକ ସହରରେ ରହିଛି 52 ବଜାର 53 ଗଳି। ଏ ସହର ହଜାରେ କୀର୍ତ୍ତିର ମୂକସାକ୍ଷୀ। ଏ ସହର କେତେବେଳେ ବାଟହୁଡ଼ାଙ୍କ ଆଶ୍ରୟସ୍ଥଳୀ ପାଲଟିଛି ତ ଆଉ କାହା ପାଇଁ ଭୋକର ଉପଶମ। କଟକ ଏ ସହର କେବେ ଶୁଏ ନାହିଁ। ବର୍ଷକ 12 ମାସ ନିଦ କ'ଣ ଜାଣେ ନାହିଁ। ଏଠି ରାତି ଦିନ ସବୁ ଏକାପରି। ଏ ସହରରେ ପାଦ ଦେଉଥିବା ପ୍ରତ୍ୟେକ ମଣିଷ ନିଜକୁ ଧନ୍ୟ ମନେ କରେ, କାହିଁକି ନା କଟକ ଖାଲି ଗୋଟିଏ ନାଁ ନୁହେଁ, ଅସଂଖ୍ୟ ପେଟର ଭୋକ ମେଣ୍ଟାଇବାର ଏକମାତ୍ର ମାଧ୍ୟମ। କେତେ ଲୋକଙ୍କ ଇଜ୍ଜତ ଢାଙ୍କିବା ପାଇଁ କପଡ଼ା ଦେଇଛି, ତାହାର ବି ଆକଳନ ହୁଏତ ଅସମ୍ଭବ। ଆଉ ଏହି ରୌପ୍ୟ ନଗରୀର ମୁଖଶାଳା ହେଉଛି ବାଦାମବାଡ଼ି। ବାଦାମବାଡ଼ି ଏ ଶବ୍ଦ ଓଡ଼ିଶାର ପ୍ରତ୍ୟେକ ଘରେ ଶୁଣିବାକୁ ମିଳେ। ଏ ଶବ୍ଦ ସହ ଓଡ଼ିଶାର ପୁରପଲ୍ଲୀରେ ଥିବା ଆବାଳ ବୃଦ୍ଧ ବନିତା ସମସ୍ତେ ପରିଚିତ। ଯେଉଁ ବାଦାମବାଡ଼ି ଦିନେ କୋଳାହଳ ଅବ୍ୟସ୍ତତା ଭିତରେ ଦିନ ଅତିବାହିତ କରୁଥିଲା, ଆଜି କାହିଁ ସେ ନିଶବ୍ଦ ଆଉ ସୁନସାନ ହୋଇପଡ଼ିଛି। ଯେଉଁ ବାଦାମବାଡ଼ି ଦିନେ ଲୋକଙ୍କ ଗହଳିରେ ଥକି ପଡ଼ୁଥିଲା, ଆଜି ସୁନସାନ ଆଉ ଖାଁ ଖାଁ। ବାଦାମବାଡ଼ି କଟକ ସହରର ମୁଖ୍ୟ ପରିଚୟ, ସହରର ମେରୁଦଣ୍ଡ ଆଉ ଗନ୍ତବ୍ୟର ନୂଆ ଠିକଣା। କେବଳ ସେତିକିରେ ତାର ପରିଚୟ ସାରିଦେଲେ ତା ପ୍ରତି ଅନ୍ୟାୟ ହେବ। ଏଠି ଥିଲା ବାଲା ଆଉ ନଥିଲା ବାଲାଙ୍କ ପ୍ରତିଯୋଗିତା ଚାଲେ ସତ, ହେଲେ ବାଦାମବାଡ଼ି କେତେବେଳେ ପ୍ରତୀକ୍ଷାର ପ୍ରେକ୍ଷାଳୟ ପାଲଟିଯାଏ ତ କେତେବେଳେ ମାଳ ମାଳ ମଣିଷଙ୍କ ସୁଦୀର୍ଘ ଠିକଣାର ଅନ୍ତିମ ଷ୍ଟପେଜ। ବାଦାମବାଡ଼ି ଅସଂଖ୍ୟ କାହାଣୀର ପ୍ରକୃତ ନାୟକ। ବର୍ଷା, ବସନ୍ତ, ବୈଶାଖ ହେଉ କି ହାଡ଼ଭଙ୍ଗା ଶୀତ, ସବୁ ଋତୁକୁ ସାଦରେ ସ୍ୱାଗତ କରିଛି ଏହି ମାଟି। ବାଦାମବାଡ଼ିର ଛାତି ଉପରେ ଚଢ଼ିଯାଇଛି ଅସଂଖ୍ୟ ଚକ ଆଉ ପାଇଛି ଅନେକ ପାଦର ଆଘାତ। ସବୁକିଛି ଚୁପଚାପ ସହିଛି। ବରମୁଣ୍ଡାରୁ ବାରିପଦା ହେଉ କି ପୁରୀରୁ ପଟାମୁଣ୍ଡାଇ, ବାଦାମବାଡ଼ି ଥିଲା ପ୍ରମୁଖ ଠିକଣା। ଏଠି କିଏ ଓହ୍ଲାଏ ତ କିଏ ଚଢ଼େ। ଏସି, ଡିଲକ୍ସ ଆଉ ଲକ୍ଜରୀ ବସ୍ର ପ୍ରତିଯୋଗିତା ଭିତରେ ବାରି ହୋଇପଡ଼େ କିଏ ଥିଲା ବାଲା ଆଉ କିଏ ନଥିଲା ବାଲା। ବସ୍ ଭିତରେ ସ୍ନାକ୍ସ ବାଲାଙ୍କ ଚିପ୍ସ, ଚଣା, ବାଦାମ ବିକ୍ରି ହେଉ କି ଚା ବାଲାର ଚା ଚା ଡାକ, କିଏ ଅବା ପାଶୋରି ପାରିବ? ହେଲେ ଏତେ ଯନ୍ତ୍ରଣା ଆଉ ଏତେ ସବୁ କାହାଣୀକୁ ନିଜ ଛାତି ଭିତରେ ଜାବୁଡ଼ି ଧରିଥିବା ବାଦାମବାଡ଼ି ଦିନେ ଇତିହାସ ହୋଇଯିବ, ତାହା କେହି କେବେ କଳ୍ପନା କରିନଥିଲେ।
ସମୟକୁ ଲାଞ୍ଚ ଦେଇ ଲିଙ୍କ ରୋଡର ଅଣଓସାରିଆ ଗଳି ଭିତରେ ପେଁ ପେଁ ହର୍ଣ୍ଣ ମାରି ବସ୍ ବସ୍ ମଧ୍ୟରେ ଚାଲୁଥିବା ପ୍ରତିଯୋଗିତା ଆଉ ଦେଖିବାକୁ ମିଳିବନି। ବାଦାମବାଡ଼ିର ଖବରକାଗଜ ହେଉ କି ଚା-ବାଲା, ଚଣାବାଲା, ବାଦାମବାଲାର ସ୍ୱାଗତ ସଙ୍ଗୀତ, ସେସବୁ ଏବେ ସାତ ସପନ ପାଲଟି ଯାଇଛି। ଖରାଦିନେ କାକୁଡ଼ିବାଲାର ଡାକ ବସ୍ ଡୋର୍ ପାଖେ ଶୋଇପଡ଼ିଥିବା ଯାତ୍ରୀଙ୍କ ନିଦ ଭାଙ୍ଗିଦିଏ। ବାଦାମବାଡ଼ିରେ କିନ୍ନରଙ୍କ ଆଶୀର୍ବାଦର ହାତ ଯେ କାହା ମୁଣ୍ଡ ଉପରେ ବାଜେ ନାହିଁ, ତାହା କେହି କେବେ ଅସ୍ୱୀକାର କରିପାରିବେନି। କଟକରେ ନୂଆ କରି ନେତାଜୀ ବସ ଟର୍ମିନାଲ ହେଲା ପରେ ବାଦାମବାଡି ଆଜି ଏକ୍ସ ବସଷ୍ଟାଣ୍ଡ। ନୂଆ ଆସିଗଲା ପରେ ଏକ୍ସକୁ ଆଉ କିଏ ପଚାରେ? କାହା ପାଖେ ଆଉ ବାଦାମବାଡ଼ିର ସ୍ମୃତି ଭିଜା ଦିନକୁ ମନେ ରଖିବାକୁ ସମୟ ଅଛି? ସବୁକିଛି ଖାଲି ନିରୋଳା ସ୍ମୃତି ବ୍ୟତୀତ ଆଉ କିଛି ନୁହେଁ। ବିକାଶ ନାଁରେ ନୂତନତାକୁ ସ୍ୱୀକାର କରିବାକୁ ଯାଇ ଆଜି ଜୀବିକା ହରାଇଛି ଅସଂଖ୍ୟ ଲୋକ।
ଯାତ୍ରୀମାନେ ଏଠିକି ଆସିକି ବହୁତ ହନ୍ତସନ୍ତ ହେଉଛନ୍ତି। ନୂଆ ବସଷ୍ଟାଣ୍ଡକୁ ଜାଣିପାରୁନାହାନ୍ତି। ଏଠି ଆସିଲା ପରେ ତାଙ୍କ ବି ଆଶ୍ରୟ ନେବା ପାଇଁ ବହୁତ ଅସୁବିଧା ହେଉଛି। ଏଠି ବାଦାମବାଡ଼ିରେ ଆଣ୍ଠିଏ ଆଣ୍ଠିଏ ପାଣି।
ବେପାର ଟୋଟାଲ ଆଦୌ ନାହିଁ। ସବୁ ତ ଷ୍ଟାଣ୍ଡ ସେପଟକୁ ଗଲା, ସବୁ ତ ଇଏ। ଆଉ ଆମେ ଯେଉଁ ଭଳିଆ ଅବସ୍ଥାରେ ଅଛୁ, ଷ୍ଟାଫ୍ ପେମେଣ୍ଟ, ଇଲେକ୍ଟ୍ରିକ୍ ବିଲ୍ ବି ପେମେଣ୍ଟ ଦେଇପାରୁନୁ।
ଏଠି ଯେଉଁ ବ୍ୟବସାୟୀମାନେ ଚଳୁଥିଲେ, ସେମାନେ ପୁରା ରୋଜଗାର ହରାଇକି ବୁଲିଲେ। ନା ଏମାନଙ୍କର ଥଇଥାନ ହେଲା, ନା ଏମାନଙ୍କର ଅବସ୍ଥା କିଏ ବୁଝିଲା। 5 ଜଣ ହେଲେଣି, ଏମିତି ବି ବ୍ୟବସାୟୀ ଆଣିକି ମାରିବା ମରିବା ମୁଡ୍ରେ ବି ଆସିଗଲେଣି।
ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ସେପ୍ଟେମ୍ବର ୧୬ ତାରିଖରେ କଟକର ଖାନନଗର ସ୍ଥିତ ନେତାଜୀ ବସ ଟର୍ମିନାଲ ଉଦ୍ଘାଟିତ ହେଲା। ହାଇ ଟେକ୍ନୋଲୋଜି ସହ ବସ୍ ଟର୍ମିନାଲରେ ଡ୍ରାଇଭର ଏବଂ ବସ୍ର ସହାୟକମାନଙ୍କ ପାଇଁ ବିଶ୍ରାମ ଗୃହ, ଆହାର କେନ୍ଦ୍ର, ମିଶନ ଶକ୍ତି କାଫେ ଓ ବସ୍ ରହଣି ସ୍ଥାନ କରାଯାଇଛି। ମୋଟ ୮୪ କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ବସ୍ଷ୍ଟାଣ୍ଡରେ ଏକାଥରକେ ୧୯୦ଟି ବସ୍ ରହିବାର କ୍ଷମତା କରାଯାଇଛି। ହେଲେ ନୂଆ ବସଷ୍ଟାଣ୍ଡ ଯେତେ ଚାକଚକ୍ୟରେ ସଜେଇ ହେଲେ ବି ବାଦାମବାଡି ବାଦାମବାଡି।
ବାଦାମବାଡ଼ିକୁ ବସ୍ ଗଡୁନି ବୋଲି ଦୋକାନରେ ପଡ଼ିଛି ତାଲା। ଜୀବନ ଜୀବିକା ବି ଠପ୍। ଉଜୁଡ଼ି ଯାଇଛି ବସଷ୍ଟାଣ୍ଡ ବେଉସା। ସମୟର ଆହ୍ୱାନକୁ ସ୍ୱୀକାର କରି ନୂତନ ବସ ଟର୍ମିନାଲ ଗଢ଼ି ଉଠିଛି ସତ, ହେଲେ ବାଦାମବାଡ଼ିର ସେହି ସ୍ମୃତି ବିଜଡ଼ିତ ଫର୍ଦ୍ଦକୁ ଚିରି ଫୋପାଡ଼ିବା ଅସମ୍ଭବ।